ନମସ୍କାର, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। 2025 ବେଶ ଘଟଣା ବହୁଳ ଥିଲା ରାଜ୍ୟ ପାଇଁ, ରାଜ୍ୟ ରାଜନୀତି ପାଇଁ ଏବଂ 2026 ବି ବେଶ ଘଟଣା ବହୁଳ ରହିବ। ଏବଂ ଆରମ୍ଭରୁ ଯେତେବେଳେ ଖବରକୁ ନେଇକି ଅନେକ କିଛି ସଂଘର୍ଷ କରୁଥିଲୁ, ସେ ସମୟରେ ଗୋଟିଏ ରାଜନୈତିକ ଖବର, ବିଜୁ ଜନତା ଦଳର ସସ୍ପେନ୍ସନ ବା ନିଲମ୍ବନ ଖବର ରାଜ୍ୟ ରାଜନୀତିକୁ ବେଶ ସରଗରମ ହେଇଥିଲା। 2 ଦିନ ପୂର୍ବରୁ ଏ ଖବର ବିଜୁ ଜନତା ଦଳ ଶିବିରରୁ ଆସିବା କି ଦୁଇ ଜଣଙ୍କୁ ନିଲମ୍ବନ କରାଯାଇଛି, ସନା ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର। ଯଦିଓ ସନା ମହାକୁଡ଼କୁ ନେଇକି ବିଶେଷ କିଛି ଆଲୋଚନା କୋଉଠି କରାଯାଉନି, କିନ୍ତୁ ଅରବିନ୍ଦ ମହାପାତ୍ରଙ୍କୁ କାହିଁକି ନିଲମ୍ବନ କରାଗଲା ସେ ଘରେ ଘରେ ଚର୍ଚ୍ଚାର ବିଷୟ ହେଇଛି। କେବଳ ଗୋଟିଏ ଖବର ନୁହେଁ, ଆଗକୁ ରାଜ୍ୟ ରାଜନୀତି କୁଆଡ଼େ କଡ଼ ପରିବର୍ତ୍ତନ କରିବ, ଅନେକ ବଡ଼ ବଡ଼ ପଲିଟିକାଲ ପଣ୍ଡିତ ମାନେ ମଧ୍ୟ ମତ ଦେଉଛନ୍ତି। ରାଜ୍ୟସଭାର ନିର୍ବାଚନ ରହୁଛି, ସେପଟେ ଆଞ୍ଚଳିକ ଦଳକୁ ନେଇକି ଗୋଟେ ପଟେ ଓଡ଼ିଶାରେ ଧୀରେ ଧୀରେ ଦାନା ବାନ୍ଧୁଥିବାର ଖବର ବି ଆପଣମାନେ ଦେଖୁଛନ୍ତି। ୟା ଭିତରେ ସବୁ ଚର୍ଚ୍ଚାକୁ ନେଇକି ଆମେ ଆଲୋଚନା କରିବା। ଆଜି ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁର ଅତିଥି ହେଉଛନ୍ତି ବରିଷ୍ଠ ରାଜନେତା ଶ୍ରୀ ବିଜୟ ମହାପାତ୍ର। ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ, ଆମର ଏ କାର୍ଯ୍ୟକ୍ରମକୁ। ସାର୍, ପ୍ରଥମେ କେମିତି ଅଛନ୍ତି ଜାଣିବାକୁ ଚାହିଁବୁ।
ଭଲ ଅଛି, ଖୁବ୍ ଭଲ ଅଛି।
ସାର୍, ଏମିତି କାହିଁକି ଆପଣଙ୍କୁ ଦେଖିଲେ ଲାଗେ କି ବିଜୟ ମହାପାତ୍ରଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ଯେ ସମସ୍ତଙ୍କୁ ରାଜନୀତିର ଶିକ୍ଷା ଦିଅନ୍ତି, ରାଜନୀତିର ପାଠ ପଢ଼ାନ୍ତି, ଜଣେ ବ୍ୟକ୍ତିଙ୍କ ଆଗରେ ଆପଣ ବାରମ୍ବାର ଫେଲ୍ ହେଇଯାଉଛନ୍ତି? ଜଣେ ନେତା ନବୀନ ପଟ୍ଟନାୟକ, ଯାହାଙ୍କ ଆଗରେ ବିଜୟ ମହାପାତ୍ରଙ୍କର କୌଣସି ଅଙ୍କ କାମ କରୁନି, ସବୁ ଗଣିତ ବୁଝା ହେଇଯାଉଛି ତାଙ୍କ ଜାଗାରେ। ନବୀନ ପଟ୍ଟନାୟକ ଦି ଦି ଜଣଙ୍କର ୱିକେଟ୍ ନେଇଗଲେ ସାର୍ ଆପଣଙ୍କ ପରିବାରରୁ। ମାନିବେ କି ନବୀନଙ୍କ ବଲ୍ରେ ବିଜୟ ମହାପାତ୍ର ଆଉଟ୍ ହେଇଯାଉଛନ୍ତି?
ନବୀନ ପଟ୍ଟନାୟକ ବଲ୍ କୋଉଠି ମାରିବା ମୁଁ ଦେଖିନି କେବେ।
ସାର୍, ଦି ଜଣଙ୍କ ୱିକେଟ୍ ନେଇଗଲେ। 2000 ମସିହାରେ ଯାହା ହେଇଥିଲା ଆପଣଙ୍କ ସହିତ, ଅରବିନ୍ଦ ମହାପାତ୍ରଙ୍କ ସହିତ କିଛି ସମାନ ଘଟଣାକ୍ରମ ଦେଖୁଛୁ।
2000
ଗୋଟିଏ ପରିବାରରୁ ଦି ଜଣ, ଆପଣଙ୍କୁ ବି ବିଦା କରାଯାଇଥିଲା, ଅରବିନ୍ଦ ମହାପାତ୍ରଙ୍କୁ ବି ବିଦା କରୁଛନ୍ତି।
ସିଏ ଏକ ବଡ଼ ଲମ୍ବା କାହାଣୀ।
ଇତିହାସର ପୁନରାବୃତ୍ତି ତ ହଉଛି ନା ସାର୍?
ସେ ଲମ୍ବା କାହାଣୀକି ତ ମୁଁ ପୂର୍ଣ୍ଣଚ୍ଛେଦ ପକେଇ ସାରିଛି ଆଗରୁ, ବହୁ ଆଗରୁ।
ସାର୍, କାଟୁଥିବ, ବାଧୁ ତ ଥିବ ନା ଯେତେବେଳେ ଆପଣ ବୋଧ ହୁଏ ସେ କ୍ଷତକୁ ଭୁଲି ଯାଇଥିବେ, କିନ୍ତୁ ଯେତେବେଳେ ଏବେ ପୁଣି ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ କଥା ଆସୁଛି, କ୍ଷତ ତ ତାଜା ହଉଥିବ ନା?
ନା, ଆଦୌ। ନା, ସେ କ୍ଷତଟା ସମ୍ପୂର୍ଣ୍ଣ ଭାବରେ ଲିଭି ଯାଇଛି। ମୁଁ ସେ ବିଷୟରେ ଆଲୋଚନା କରିବା ପାଇଁ ଚାହେଁନି, ମୁଁ ମିଡ଼ିଆ ଆଗରେ ବି କହିଛି ବାର ବାର।
କିନ୍ତୁ ସାର୍, ଆପଣ କେମିତି ନବୀନ ପଟ୍ଟନାୟକଙ୍କ ଗଣିତକୁ ବିଜୟ ମହାପାତ୍ରଙ୍କ ଭଳିଆ ଲୋକ କେମିତି ବୁଝିପାରୁନାହାନ୍ତି? ଜଣେ ଲୋକ ଗୋଟିଏ ପରିବାରର ଦି ଦି ପିଢ଼ିଙ୍କୁ ଧୋକା ଦେଲେ।
ସେ ପ୍ରଶ୍ନଟି ତାଙ୍କୁ ପଚାରିଲେ ଭଲ ହୁଅନ୍ତା।
କିନ୍ତୁ ନବୀନ ପଟ୍ଟନାୟକଙ୍କୁ ବିଜୟ ମହାପାତ୍ରଙ୍କ ଠାରୁ କିଏ ବେଶୀ ଭଲସେ ବୁଝିଛି ସାର୍ ଓଡ଼ିଶା ରାଜନୀତିରେ?
ସବୁ କଥା ଜାଣିଛି ମୁଁ, କିନ୍ତୁ ସେ ପ୍ରଶ୍ନଟି ତାଙ୍କୁ ପଚରାଯିବା ଉଚିତ।
ସାର୍, କମ୍ ସେ କମ୍ ଆଜିର ଏପିସୋଡରେ, ଆମର ଅଧ୍ୟାୟରେ ବିଜୟ ମହାପାତ୍ରଙ୍କ ଭଳି ଜଣେ ବରିଷ୍ଠ ରାଜନେତା ଚୁପ୍ ରହିବେ, ଢୋକିକି କଥା କହିବେ, ସେତିକି ତ ମୁଁ ଆଶା କରିବିନି। ଆପଣଙ୍କ ଭଳି ରାଜନେତା ସାର୍ 25 ବର୍ଷ ଚୁପ୍ ରହିଲେଣି, ଏବେ ତ ମୁହଁ ଖୋଲନ୍ତୁ, ଆଉ କ'ଣ ପାଇବେ ଆପଣ? ଏତେ ଚୁପ୍, ଏତେ ନୀରବ,
କୋଉ ବିଷୟରେ ମୁହଁ ଖୋଲିବା ପାଇଁ କହୁଛନ୍ତି?
ସାର୍, ଯାହା ପ୍ରଶ୍ନ କମ୍ ସେ କମ୍ ମୁଁ ପଚାରୁଛି, ସେତିକି ପ୍ରଶ୍ନର ସ୍ପଷ୍ଟତା
ସେ ପ୍ରଶ୍ନ ଗୁଡ଼ିକ ପ୍ରାସଙ୍ଗିକ ନୁହେଁ।
ବର୍ତ୍ତମାନ ସମୟରେ ସାର୍
ଓଡ଼ିଶାର ସମସ୍ୟା ସମ୍ପର୍କରେ ମୁହଁ ଖୋଲିବା ପାଇଁ ମୁଁ ପ୍ରସ୍ତୁତ।
ସାର୍, ବର୍ତ୍ତମାନ ସମୟରେ ଏଇଥିପାଇଁ ପ୍ରାସଙ୍ଗିକ କି ଯୋଉ ଘଟଣାକ୍ରମ ଆପଣଙ୍କ ସହିତ 2000 ମସିହାରେ ଘଟିଥିଲା, ସମାନ ଘଟଣାକ୍ରମ ଅରବିନ୍ଦ ମହାପାତ୍ରଙ୍କୁ ନେଇକି ଘଟୁଛି। ଇଏ କଥା, ଇଏ ଘଟଣା ଆପଣଙ୍କୁ ବିଚଳିତ କରୁନି ଜଣେ ବାପା ଭାବେ, ଜଣେ ରାଜନେତା ଭାବେ?
ସେ ଘଟଣା ଅଲଗା ଥିଲା, ଏ ଘଟଣାଟା ଅଲଗା।
କିନ୍ତୁ ସାର୍, ଅରବିନ୍ଦ ମହାପାତ୍ରଙ୍କୁ କାହିଁକି ନିଲମ୍ବନ କରାଗଲା?
ସେ ଘଟଣା ଭିତରେ ବହୁତ ଫରକ ଅଛି। ସେ ଘଟଣା ଏ ଘଟଣା ଭିତରେ ବହୁତ ଫରକ ଅଛି।
ଓକେ, କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି କି ବିଜୁ ଜନତା ଦଳ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କଲା ନା ବିଜୟ ମହାପାତ୍ରଙ୍କ ପୁଅଙ୍କୁ ନିଲମ୍ବନ କଲା?
ଅଫିସିଆଲ ତ ଦେଖିଲେ ବି ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରିଛନ୍ତି, ବିଜୟ ମହାପାତ୍ରଙ୍କୁ ନିଲମ୍ବନ କଥା ତ ସେ ଉଠେଇ ନାହାନ୍ତି।
ପୁରୁଣା ରାଗ, ପୁରୁଣା ପ୍ରତିଶୋଧର ପୁନରାବୃତ୍ତି।
ପୁରୁଣା ରାଗ ତାଙ୍କର କ'ଣ ଥିବ ମୁଁ ଜାଣିନି, ମୋର କିନ୍ତୁ ରାଗ ନାହିଁ କିଛି।
ବିଜୟ ମହାପାତ୍ରଙ୍କୁ ନବୀନ ପଟ୍ଟନାୟକ ବିଜୟ ମହାପାତ୍ରଙ୍କୁ ନବୀନ ପଟ୍ଟନାୟକ "Convey my regards to your father" କହିଦେଲେ ଆଉ ବିଜୟ ମହାପାତ୍ର ଗଦଗଦ ହେଇଗଲେ।
ମୁଁ ମୋ ରାସ୍ତାରେ ଅଛି, ସେ ତାଙ୍କ ରାସ୍ତାରେ ଅଛି। ନାଇଁ, ଗଦଗଦ କିଛି ହେଇନଥିଲା ତ, ମୁଁ ଗ୍ରହଣ କରିଥିଲି ସେ କଥାଟି। କହିଲା, ମୁଁ ଗ୍ରହଣ କଲି। ସେ ମେସେଜ ପଠେଇଲେ ମେସେଜକୁ ଗ୍ରହଣ କରିବାନି ଆଉ କ'ଣ ଫୋପାଡ଼ି ଦେବା ମେସେଜଟାକୁ?
ସାର୍, କିନ୍ତୁ କ'ଣ ଲାଗୁଛି ଆପଣଙ୍କୁ, ଏ ଅରବିନ୍ଦ ମହାପାତ୍ରଙ୍କୁ ବିଜୁ ଜନତା ଦଳ କାହିଁକି ନିଲମ୍ବନ କଲା? ୟା ପଛରେ କ'ଣ କାରଣ ଥାଇପାରେ?
ମୁଁ ତାର କାରଣ ଏପର୍ଯ୍ୟନ୍ତ କିଛି ଜାଣିପାରୁନି, ଓଡ଼ିଶାରେ କେହି ଜାଣିପାରୁନାହାନ୍ତି।
ସାର୍, 72 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି, ଆପଣ ବୁଝିପାରୁନାହାନ୍ତି ସାର୍?
ନାଇଁ, ଯେଉଁମାନେ କରିଛନ୍ତି ସେମାନେ ଆଗ ସେ ସମ୍ପର୍କରେ ତାଙ୍କ ଉତ୍ତର ରଖିବା ଉଚିତ ଓଡ଼ିଶାବାସୀଙ୍କ ଆଗରେ।
ସେ କହିଲେ ନା କି ବିଶ୍ୱାସଘାତକ, ଟ୍ରେଟର, କରପ୍ଟ, ଆଣ୍ଟି ପାର୍ଟି ଆକ୍ଟିଭିଟିଜ କହିଲେ ତ ଆପଣ ଗ୍ରହଣ କରୁଛନ୍ତି?
ସେ ତାର ପରିସଂଖ୍ୟାନ ବା ତାର ଷ୍ଟୋରିଟା କହିବା ଦରକାର ତଥ୍ୟ ସହିତ ଯେ କ'ଣ ଦଳ ବିରୋଧୀ କାମ, କେଉଁଟା ଦଳ ବିରୋଧୀ କାମ।
ସାର୍, ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରାଗଲା, ଆପଣ ଏପର୍ଯ୍ୟନ୍ତ ବହୁତ ନୀରବ ଅଛନ୍ତି, ଅସମ୍ଭବ ନୀରବିତା ସାର୍, ଏତେ ନୀରବ ବିଜୟ ମହାପାତ୍ର?
ନାଇଁ, ମୁଁ ତ କହିଥିଲି ମିଡ଼ିଆ ଆଗରେ, ଗତକାଲି ତ ସବୁ ମିଡ଼ିଆ ଥିଲେ, ମୁଁ କହିଥିଲି ସମସ୍ତଙ୍କ ଆଗରେ।
ଷଡ଼ଯନ୍ତ୍ର କଥା ଆପଣ କହିଥିଲେ ସାର୍।
ହଁ, ମୁଁ କହିଥିଲି।
ବିଜୟ ମହାପାତ୍ର କ'ଣ ଭାବୁଛନ୍ତି କି କୋଉ ଷଡ଼ଯନ୍ତ୍ର କଥା ଆପଣ ଇଙ୍ଗିତ କରୁଛନ୍ତି, କାହାକୁ କହୁଛନ୍ତି, କିଏ ଷଡ଼ଯନ୍ତ୍ର
ନାଇଁ, ମୁଁ କହିଥିଲି ଦଳ ବିରୋଧୀ କାର୍ଯ୍ୟ ଯଦି କରିଛି, ସେ କ'ଣ କ'ଣ ଦଳ ବିରୋଧୀ କାର୍ଯ୍ୟ, ସେଗୁଡ଼ାକ ଅରବିନ୍ଦ ମହାପାତ୍ର ନିଜେ ବି କହିଥିଲେ, ମୁଁ ବି କହିଥିଲି। ତ ଆଉ କିଛି ପ୍ରଶ୍ନ ଉଠୁନି ସେ ବାବଦରେ।
କିନ୍ତୁ ସାର୍, ଷଡ଼ଯନ୍ତ୍ର କଥା ଆପଣ ଯୋଉ ଉଲ୍ଲେଖ କଲେ, ସେ ଷଡ଼ଯନ୍ତ୍ର କାହାକୁ ଇଙ୍ଗିତ କରୁଛନ୍ତି? ଆପଣ କହିଲେ କି ହଁ, ଷଡ଼ଯନ୍ତ୍ର ହେଇଛି। ଷଡ଼ଯନ୍ତ୍ର ଅରବିନ୍ଦ ମହାପାତ୍ରଙ୍କ
ମୁଁ କହିଲି ମୋର ସନ୍ଦେହ ହେଉଛି ଏଥିରେ କିଛି ଲୋକ ଷଡ଼ଯନ୍ତ୍ର କରିଛନ୍ତି, କାରଣ ଏଇଟା ବାସ୍ତବ ଘଟଣା ନୁହେଁ।
ହଁ, କାହାକୁ ଇଙ୍ଗିତ କରୁଛନ୍ତି ଆପଣ?
କାହାକୁ ଇଙ୍ଗିତ କରିନି ମୁଁ। ଷଡ଼ଯନ୍ତ୍ର କିଛି ଲୋକ କରିଛନ୍ତି ବୋଲି ମୋର ସନ୍ଦେହ ହେଉଛି, ସେ କଥାଟା ମୁଁ ଉଲ୍ଲେଖ କରିଥିଲି।
ବିଜୟ ମହାପାତ୍ରଙ୍କୁ ବୁଝିବା ବିଜୁ ଜନତା ଦଳର ଡିଏନ୍ଏ ଆହୁରି ଅବୁଝା ରହିଛି ନା ଆପଣ ସାର୍ ବୁଲେଇ ବଙ୍କେଇ କହିବେ କି ଷଡ଼ଯନ୍ତ୍ର?
ନାଇଁ, ବୁଲେଇ ବଙ୍କେଇ ମୁଁ ସିଧା ସିଧା କହୁଛି। ମୁଁ କୌଣସି କାହା ବିରୁଦ୍ଧରେ ବ୍ୟକ୍ତିଗତ ଆକ୍ଷେପ କରିବା ପାଇଁ ଚାହେଁନି। କିନ୍ତୁ କେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି ସେଟା ମୁଁ ଜାଣିନି, କିନ୍ତୁ ଷଡ଼ଯନ୍ତ୍ରକାରୀ କିଛି ଥାଇପାରନ୍ତି, ଏ କଥା ମୁଁ କହିଥିଲି। ନହେଲେ ଦଳ ବିରୋଧୀ କାମ କିଛି ନାହିଁ, କେମିତି ଏ ଘଟଣା ଘଟିବ?
କିନ୍ତୁ କିଛି ତ ଆସେସ୍ କରୁଥିବେ। ଆପଣ କହୁଛନ୍ତି ଦଳ ବିରୋଧୀ କାମ କରିନାହାନ୍ତି, ଅରବିନ୍ଦ ମହାପାତ୍ର କହୁଛନ୍ତି ଦଳ ବିରୋଧୀ କାମ ନାହିଁ, କରପ୍ସନ ନାହିଁ, ଦୁର୍ନୀତି ନାହିଁ, କିନ୍ତୁ ତାପରେ ବି କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ? କିଛି ନ କରିବା ପାଇଁ କାର୍ଯ୍ୟାନୁଷ୍ଠାନ କାହିଁକି?
ସେଟା ଯେଉଁମାନେ କରୁଛନ୍ତି ସେମାନେ ତା ଉତ୍ତର ରଖିବା ଦରକାର।
ଆପଣ କ'ଣ ଲାଗୁଛି କି ଅରବିନ୍ଦ ମହାପାତ୍ରଙ୍କ ବିରୁଦ୍ଧରେ ବି ସେଇ କିଛି ଅଦୃଶ୍ୟ ଶକ୍ତି ଏମିତି କିଛି ନିଷ୍ପତ୍ତି ନେଇଥାଇ ପାରନ୍ତି?
ହଁ, ସେମାନେ ନେଇଥାଇ ପାରନ୍ତି।
କୋଉମାନେ ନେଇଥାଇ ପାରନ୍ତି?
କେଉଁମାନେ ମୁଁ କହିପାରିବିନି। ଯେଉଁମାନେ ଷଡ଼ଯନ୍ତ୍ରକାରୀ, ଯେଉଁମାନେ ଚାହୁଁଥିବେ ତାର ଉତ୍ଥାନ ନ ହଉ, ତାର ଭବିଷ୍ୟତକୁ ରୋକାଯାଉ, କାହାକୁ କିଛି କ୍ଷତି ପହଞ୍ଚେଇଥିବ ସିଏ ବୋଲି ସନ୍ଦେହ କରିବେ, ଆମକୁ କ୍ଷତି ପହଞ୍ଚେଇବ, ସେମାନେ ଷଡ଼ଯନ୍ତ୍ର କରୁଥିବେ।
ଅରବିନ୍ଦ ବହୁତ ପ୍ରମିସିଂ ହେଇଯାଉଥିଲେ କି, ବହୁତ ଆକ୍ସେପ୍ଟାନ୍ସ ବଢି ଯାଉଥିଲା କି ଅରବିନ୍ଦ ମହାପାତ୍ରଙ୍କର?
ସେଇଟା ହିଁ ଗୋଟେ କାରଣ ହେଇପାରେ ତାଙ୍କର।
ଏ ନିଷ୍ପତ୍ତି ନବୀନଙ୍କର ନା ଆଉ କାହାର?
ନବୀନ ନିବାସରେ କିଏ ନିଷ୍ପତ୍ତି ନିଅନ୍ତି ଏପର୍ଯ୍ୟନ୍ତ କିଏ ଜାଣିନାହାନ୍ତି। ମିଡ଼ିଆ ବାଲା ଜାଣିନାହାନ୍ତି କି ମୁଁ ଜାଣିନି କି ଆଉ କେହି ଜାଣିନାହାନ୍ତି। କିନ୍ତୁ ନବୀନ ପଟ୍ଟନାୟକଙ୍କ ଦସ୍ତଖତରେ ଯେହେତୁ ଆସୁଛି, ବୁଝିବା ପାଇଁ ପଡ଼ିବ ନବୀନ ପଟ୍ଟନାୟକ ହିଁ ଦସ୍ତଖତରେ ପଠାଉଛନ୍ତି।
ଓକେ, ବିଜୟ ମହାପାତ୍ରଙ୍କ ଭଳି ଜଣେ ବ୍ୟକ୍ତି ଯାହାଙ୍କର ପଲିଟିକାଲ କ୍ୟାରିୟରର କଭର ଦେଇଦେଲେ ନବୀନ ପଟ୍ଟନାୟକ, ତାଙ୍କରି ହାତରେ ଆପଣ ନିଜ ପୁଅର ରାଜନୀତିର ଡୋର କେମିତି ଧରେଇ ପାରିଲେ? 2000 ମସିହାରେ କ'ଣ ଘଟିଥିଲା, 24 ବର୍ଷ ଭିତରେ କୋଉ ସ୍ମୃତିକି ମନେ ପକେଇ ସାର୍ ଆପଣ ପୁଣି ମିତ୍ରତା କଲେ?
ପଲିଟିକାଲ କଭର ସେ ମୋତେ ଦେଇନାହାନ୍ତି। ମୁଁ ପଲିଟିକାଲି ବହୁତ ଆକ୍ଟିଭ ଅଛି। ପଲିଟିକାଲ ଆକ୍ଟିଭିଟିଜ୍ ମାନେ ନୁହେଁ ଯେ କେବଳ
ବିଧାନସଭାରୁ ବାହାର ରଖିଲେ ସାର୍, କ୍ଷମତାରୁ ବାହାରେ ରଖିଲେ।
କ୍ଷମତାରେ ରହିଲେ କେବଳ ରାଜନୀତି କରିହେବ, କ୍ଷମତାରେ ରହିଲେ କେବଳ ଓଡ଼ିଶାର ସ୍ୱାର୍ଥ ଚିନ୍ତା କରିହେବ, ସେ ଯୁକ୍ତିରେ ମୁଁ ଏକମତ ନୁହେଁ। କ୍ଷମତାରେ ନଥାଇ ଯଦି ଓଡ଼ିଶାର ସ୍ୱାର୍ଥକୁ ବା ଓଡ଼ିଶାର ସମସ୍ୟାକୁ ଉତ୍ଥାପନ କରାଯାଏ, ସେଥିରେ କ୍ଷତି କ'ଣ ଅଛି? ଖାଲି ବିଧାୟକ ଏବଂ ସରକାରରେ ରହିଲେ ଆମେ କେବଳ ସରକାରରେ ରହିବୁ, ଆମ ନିଜ ସ୍ୱାର୍ଥ ଦେଖିବୁ, ଆମ ପରିବାର ସ୍ୱାର୍ଥ ଦେଖିବୁ, ଆମେ ରାଜ୍ୟ ସ୍ୱାର୍ଥ ଦେଖିବୁନି, ସେଇଟା କ'ଣ ରାଜନୀତି କେବଳ?
କିନ୍ତୁ ସାର୍, ଇଏ
ରାଜନୀତିର ସଂଜ୍ଞା ସେୟା ନୁହେଁ। ରାଜନୀତିର ସଂଜ୍ଞା ହେଉଛି ଲୋକଙ୍କ ସେବା କରିବା, ଓଡ଼ିଶାର ସ୍ୱାର୍ଥ ପାଇଁ ସ୍ୱର ଉଠାଇବା। ମୁଁ ତ 25 ବର୍ଷ ଭିତରେ ଓଡ଼ିଶାର ସ୍ୱାର୍ଥ ପାଇଁ ସ୍ୱର ଉଠେଇଛି ସବୁବେଳେ।
କୁହାଯାଏ କି ବିଜୟ ମହାପାତ୍ର ବହୁତ ସୁବିଧାବାଦୀ ରାଜନୀତି କରନ୍ତି। ଆପଣ କେତେବେଳେ ବିଜେଡି କି ପଳେଇ ଯିବେ, କେତେବେଳେ ଏନସିପି କି ଯିବେ, କେତେବେଳେ ଓଡ଼ିଶା ଗଣପରିଷଦର ଗଠନ କରିବେ, କେତେବେଳେ ପୁଣି ଭାରତୀୟ ଜନତା ପାର୍ଟିକୁ ଯାଇ ଗୋଟି ଚାଳନା କରିବେ। ଲାଗେ କି ବିଜୟ ମହାପାତ୍ର ବେଳେବେଳେ ବହୁତ ସୁବିଧାବାଦୀ ରାଜନୀତି କରୁଛନ୍ତି, କେତେବେଳେ ପୁଅକୁ ପଠେଇଦେବେ ବିଜେଡିକୁ।
କେତେବେଳେ କିଛି କିଛି ରାଜନୀତିକ ନିଷ୍ପତ୍ତି ନେବା ପାଇଁ ପଡ଼େ। କିନ୍ତୁ ଓଡ଼ିଶାର ସ୍ୱାର୍ଥ ଅଲଗା, ରାଜନୀତି ଅଲଗା।
ଇଏ ସୁବିଧାବାଦୀ ରାଜନୀତି ନୁହେଁ?
କୋଉଟା?
ଆପଣ ନିଜେ ଦଳ ଗଠନ କରିବା ବା ଭାରତୀୟ ଜନତା ପାର୍ଟି କି ଯିବା,
ସେତେବେଳେ ଆବଶ୍ୟକତା
ଆପଣ ଯେତେବେଳେ କ୍ଷମତା ସହିତ ରହିବାକୁ ଚାହିଁବେ, ବିଜୁ ଜନତା ଦଳକୁ ନିଜ ପୁଅକୁ ପଠେଇଦେବା, ଏ ସୁବିଧାବାଦୀ ରାଜନୀତି ନୁହେଁ କି?
ପଠେଇ ଦେବା ପାଇଁ ନୁହେଁ, ତାଙ୍କ ପକ୍ଷରୁ ନିବେଦନ ଥିଲା। ନିବେଦନକୁ 3 ମାସ କାଳ ଝୁଲେଇ ରଖିଲା ପରେ ସେ ନିଷ୍ପତ୍ତି ନେବା ପାଇଁ ପଡ଼ିଲା, ଲୋକଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି, ନିର୍ବାଚନ ମଣ୍ଡଳୀର ସ୍ୱାର୍ଥ।
ଇଏ ଆପଣଙ୍କ ନିଷ୍ପତ୍ତି ଥିଲା ନା ଅରବିନ୍ଦ ମହାପାତ୍ରଙ୍କ ନିଷ୍ପତ୍ତି?
ଅରବିନ୍ଦ ମହାପାତ୍ର ନିଜ ନିଷ୍ପତ୍ତି କରିଥିଲେ। ଲୋକମାନେ ସମସ୍ତେ ପାଟକୁରା ବାସି ବସି ନିଷ୍ପତ୍ତି କରିଥିଲେ।
ଆପଣଙ୍କ ସହମତି ନଥିଲା?
ମୋ ସହମତି ଥିଲା। ସହମତି ଯେତେବେଳେ ଲୋକଙ୍କ ମତ ଦେଖିଲି, ସେତେବେଳେ ମୋର ସହମତି ମୁଁ ଦେଲି, ସେଟା ସତ୍ୟ।
କିନ୍ତୁ ସାର୍, 2000 ମସିହା ଘଟଣା କେମିତି ଭୁଲି ଯାଇ 24 ବର୍ଷ ପରେ ପୁଣି ନିଜ ପୁଅକୁ ସେଇ ଦଳକୁ ପଠେଇଲେ?
ସବୁ କଥାକୁ ସବୁଦିନ ମନେ ରଖିଲେ ରାଜନୀତି କରି ହୁଏନି, ଆଗକୁ ଯାଇ ହୁଏନି।
ଆଚ୍ଛା, ନବୀନ ପଟ୍ଟନାୟକ କିନ୍ତୁ ମନେ ରଖିଛନ୍ତି, ବିଜୟ ମହାପାତ୍ର ଭୁଲି ଯାଇ ପାରିଥାନ୍ତି?
ତାଙ୍କର ସ୍ମରଣ ଶକ୍ତି ଅଧିକ ଥାଇପାରେ, ମୋର ସ୍ମରଣ ଶକ୍ତି କମ୍ ହେଇପାରେ।
ଶ୍ରୀ ମହାପାତ୍ର, ଆପଣଙ୍କୁ ଲାଗିଲାନି କି ଅରବିନ୍ଦ ମହାପାତ୍ରଙ୍କୁ ବିଜୁ ଜନତା ଦଳକୁ ପଠେଇକି ଆପଣ ଭୁଲ କରିଦେଲେ, ନବୀନଙ୍କ ଉପରେ ପୁଣି ଭରସା କରି ଆପଣ ଭୁଲ କରିଦେଲେ?
ପାଟକୁରାବାସୀଙ୍କର ସମୂହ ନିଷ୍ପତ୍ତି ଥିଲା ଏଟା। ପାଟକୁରାବାସୀ ବହୁତ ସଂଖ୍ୟାରେ ଲୋକ ଏକଜୁଟ ହେଇକି ସେମାନେ ନିଷ୍ପତ୍ତି କରିଥିଲେ ଯେ ପାଟକୁରା ନିର୍ବାଚନ ମଣ୍ଡଳୀଟା ଆମେ ରଖିବୁ ଏଥର, ଆପଣ ସେଥିରେ ସହମତି ଦିଅନ୍ତୁ। ମୁଁ ବାଧ୍ୟରେ ପଡ଼ି ସହମତି ଦେଇଥିଲି।
କିନ୍ତୁ ସାର୍, ଯୋଉ 25 ବର୍ଷ ଧରି ଯୋଉ ବିଶ୍ୱାସଘାତକତାର ଟ୍ୟାଗକୁ ବିଜୟ ମହାପାତ୍ର ଧଉଛନ୍ତି, ସେଇ ଟ୍ୟାଗ ପୁଣି ଅରବିନ୍ଦ ମହାପାତ୍ରଙ୍କ ଦେହରେ ଲାଗିଲା।
ସେ ଟ୍ୟାଗ ନୁହେଁ, କ'ଣ ଘଟଣା ହେଇଛି ଘଟଣାକୁ ଅନୁସନ୍ଧାନ କଲେ ଯାଇ ଜଣାପଡ଼ିବ।
ଆପଣ ବିଶେଷ ବିଚଳିତ ନାହାନ୍ତି କି କାର୍ଯ୍ୟାନୁଷ୍ଠାନକୁ ନେଇକି?
ମୁଁ କୌଣସି ଘଟଣାରେ ଗତ ମୋର କ୍ୟାରିୟର ଭିତରେ କେବେ ବିଚଳିତ ହେଇନି। ମୋ ଜୀବନରେ ତ ବହୁତ ଘଟଣା ଘଟିଛି।
କିନ୍ତୁ
ସ୍ୱର୍ଗତ ବିଜୁ ପଟ୍ଟନାୟକ ବେଳଠୁ ବହୁତ ଘଟଣା ଘଟିଛି। ବିଚଳିତ ହେବା ଏକ ରାଜନୈତିକ ନେତାଙ୍କର
ସାର୍, ବିଶ୍ୱାସଘାତକତା କାହିଁକି ସାର୍? ବିଶ୍ୱାସଘାତକତା କାହିଁକି? ଯୋଉ ବିଶ୍ୱାସଘାତକତା ବିଜୟ ମହାପାତ୍ରଙ୍କ ଦେହରେ ଲାଗିଲା, ସେ ବିଶ୍ୱାସଘାତକତାର ଟ୍ୟାଗ ଅରବିନ୍ଦଙ୍କ ପାଖରେ ବି ଲାଗୁଛି। ଆପଣମାନେ ବାସ୍ତବରେ ବିଶ୍ୱାସଘାତକ କି ବିଜୁ ଜନତା ଦଳ ପାଇଁ?
ସେ ସମ୍ପର୍କରେ ବିଜୁ ଜନତା ଦଳ ନେତାମାନେ କହିବା ଦରକାର କ'ଣ ହେଇଛି। ମୁଁ ଯେହେତୁ ଭୁଲି ଯାଇଛି ସେ ଘଟଣାକୁ, ମୁଁ କହିଲି ବାର ବାର କି ସେଟା ଉଲ୍ଲେଖ କରିବା ପାଇଁ ମୁଁ ଚାହେଁନି। କିଛି କିଛି ପ୍ରଶ୍ନ ଯଦି ମିଡ଼ିଆରେ ଯେଉଁଟା ଆବଶ୍ୟକ ନୁହେଁ, ମିଡ଼ିଆ ବାଲା ତାକୁ ଉଠାନ୍ତି।
ସାର୍, ଗଣମାଧ୍ୟମ ପାଇଁ ସବୁ ପ୍ରଶ୍ନ ରିଲେଭାଣ୍ଟ ଆଉ ଜଣେ ରାଜନେତାଙ୍କ ପାଇଁ ବି ସବୁ ସ୍ଥିତି ରିଲେଭାଣ୍ଟ।
ଯାହାର କିଛି ମୂଳଦୁଆ ନାହିଁ ସେ ପ୍ରଶ୍ନ, ମନେ କରନ୍ତୁ ମୁଁ ଗୋଟେ ଘଟଣା କହିବି। କିଛି ପ୍ରଶ୍ନ ଉଠିଲା ଯେ ଗୋଟେ ରାଜନୈତିକ ଦଳ ହେବ, ରାଜନୈତିକ ଦଳ ସମସ୍ତେ ବସୁଛନ୍ତି, କଥା ହେଉଛନ୍ତି, ଭାଙ୍ଗିଯିବ, ବିଭିନ୍ନ କଥା ହେବ। ବିଭିନ୍ନ ରାଜନୈତିକ ଦଳ ତିଆରି କରିବା ପାଇଁ କୌଣସି ଜାଗାରେ କୌଣସି ଆଲୋଚନା ହେଇନି। ଏଇଟା ମୁଁ ରାଜ୍ୟବାସୀଙ୍କ ଆଗରେ, କନକ ଟିଭି ଆଗରେ କହୁଛି। କୌଣସି ନେତା କୌଣସି ଆଲୋଚନା କରିନାହାନ୍ତି।
ଆପଣଙ୍କ ଆଖପାଖରେ ସେମିତି ନେତା ବୁଲିଲେ ଯାହାଙ୍କୁ ନେଇକି ଚର୍ଚ୍ଚା କରାଗଲା? ଆପଣ ବି ଓଡ଼ିଶା
ମିଡ଼ିଆ ଯଦି ତାର ଷ୍ଟୋରି କରିବ, ସେଥିରେ ମୁଁ ହେଲ୍ପ କରିପାରିବିନି। ମିଡ଼ିଆ କେବଳ ତାକୁ ଷ୍ଟୋରି କଲା, ଆଉ କେହି କରିନାହାନ୍ତି।
ଆଞ୍ଚଳିକ ଦଳକୁ ନେଇକି ବିଜୟ ମହାପାତ୍ରଙ୍କର ସ୍ୱପ୍ନ କିଛି ରହିଛି କି ଆଗକୁ ଆଞ୍ଚଳିକ ଦଳ
ଆଞ୍ଚଳିକ ଦଳ ସମ୍ପର୍କରେ କୌଣସି ଆଲୋଚନା ହିଁ ହେଇନି।
ଏବେ ଅରବିନ୍ଦ ମହାପାତ୍ରଙ୍କ ସହିତ ଆପଣ ଆଲୋଚନା କରିଛନ୍ତି କି? ନେକ୍ସଟ ମୁଭ୍ ତାଙ୍କର କ'ଣ ହବ?
ହଠାତ୍ ଘଟଣା ହେଇଛି, ସେ ଏମଏଲଏ ରହିବ, ବିଧାୟକ ରହିବ, ପାଟକୁରା ଅଞ୍ଚଳ ସେବା କରିବ।
କିନ୍ତୁ ଅରବିନ୍ଦ ମହାପାତ୍ର ବିଜୁ ଜନତା ଦଳରେ ରହିବେ ନା ଅନ୍ୟ କୌଣସି ଦଳରେ ତାଙ୍କର ଭାଗ୍ୟ ଆଉ ଭବିଷ୍ୟତକୁ ଦେଖିବେ?
ତା ନିଷ୍ପତ୍ତି ସେ କରିବ। ସେ ତ ସସ୍ପେଣ୍ଡ ହେଇଛି, not expel.
But Biju Janata ଦଳରେ suspension is as good as expulsion. ଯିଏ ଯାଇଛନ୍ତି କମବ୍ୟାକ୍ ବହୁତ କମ୍।
ନାଇଁ, ବିଜୁ ଜନତା ବି ଏକ୍ସପେଲ୍ ହେଇଛନ୍ତି।
କିନ୍ତୁ ଥରେ ଗଲା ମାନେ କମବ୍ୟାକ୍ କରିବା ବହୁତ କମ୍।
ସେଇଟା ତାର ଦଳର ନେତାଙ୍କ ଉପରେ ନିର୍ଭର କରିବ।
କିନ୍ତୁ ଏମିତି ବିଜୁ ଜନତା ଦଳ ଏମିତି ଅପମାନିତ କରିବା ବିଜୟ ମହାପାତ୍ରଙ୍କୁ, ତାଙ୍କ ପୁଅକୁ, ତାପରେ ବି ଆପଣ ଚାହିଁବେ କି ଅରବିନ୍ଦ ବିଜୁ ଜନତା ଦଳରେ ରୁହନ୍ତୁ ବୋଲି?
ସେ ନିଷ୍ପତ୍ତି ସେ ନେବ, ସେ ସମୟ ଆସିଲେ ବିଚାର କରାଯିବ। ଏବେ ତ କିଛି ସମୟ ଆସିନି ସେ ସମ୍ପର୍କରେ।
ଆପଣ ଆଲୋଚନା
ବର୍ତ୍ତମାନ ବିଧାୟକ ଭାବରେ ସେ ତା କାମ କର୍ତ୍ତବ୍ୟ କରିବ।
ଆପଣ ଆଲୋଚନା କରିଥିବେ ଅରବିନ୍ଦ ମହାପାତ୍ରଙ୍କ ସହିତ?
ସେ ବିଷୟରେ କିଛି ଆଲୋଚନା ହେଇନି ଏପର୍ଯ୍ୟନ୍ତ।
ସାର୍, ଏତେ ଘଣ୍ଟା ବିତିଗଲାଣି, ଆପଣ ଅରବିନ୍ଦଙ୍କ ସହିତ ଆଲୋଚନା ବି କରିନାହାନ୍ତି। କାହିଁକି ନିଷ୍ପତ୍ତି ହେଲା, କ'ଣ ପାଇଁ ହେଲା, କ'ଣ କଲ?
ନାଇଁ, କରିଛୁ।
କି ୟା ପରେ କ'ଣ କରିବ?
ସେ ଆଲୋଚନା ସେଇଦିନ କରିଛୁ। ସେଦିନ ମୁଁ ନଥିଲି, ତାପରେ ଆସିଲା ପରେ ଆଲୋଚନା କରିଛି।
କ'ଣ କହିଲେ ଅରବିନ୍ଦ ମହାପାତ୍ର?
ସେ ତ ହଠାତ୍ ଶୁଣି ଆଶ୍ଚର୍ଯ୍ୟ ହେଲା, ମୁଁ ବି ଆଶ୍ଚର୍ଯ୍ୟ ହେଲି।
ବିଜୁ ଜନତା ଦଳର ଅନ୍ୟ ନେତାଙ୍କ ସହିତ ଆପଣ ଆଲୋଚନା କରିନାହାନ୍ତି ବା ବିଜୁ ଜନତା ଦଳର କୌଣସି ବରିଷ୍ଠ ନେତାଙ୍କ ସହିତ?
ବିଜୁ ଜନତା ଦଳ ବହୁତ ଲୋକଙ୍କ ସାଙ୍ଗରେ ଏଇ 2 ଦିନ ଭିତରେ ଚର୍ଚ୍ଚା ଆଲୋଚନା ହେଇଛି।
କ'ଣ କହୁଛନ୍ତି ସେମାନେ? କେମିତି ଦେଖୁଛନ୍ତି ଏ ସସ୍ପେନସନକୁ?
ମୋ ସାଙ୍ଗରେ ଯେଉଁମାନେ ଆଲୋଚନା କରିଛନ୍ତି, ସେମାନେ ଏ ଘଟଣାକୁ ନାପସନ୍ଦ କଲେ। ମୁଁ କାହା ନାଁ କହିବିନି, କିନ୍ତୁ ସମସ୍ତେ ନାପସନ୍ଦ କରିଛନ୍ତି।
ତା ଭିତରୁ କେନ୍ଦ୍ରାପଡ଼ାର କିଛି ନେତା ଥିଲେ ନା କେନ୍ଦ୍ରାପଡ଼ା ବାହାର?
ଦଳର ବହୁତ ନେତା ଥିଲେ।
ତାହେଲେ କିଏ ନିଷ୍ପତ୍ତି ନେଲା ଯଦି ଦଳର ନେତା ନାପସନ୍ଦ କରୁଛନ୍ତି କି ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ବାହାର ରାସ୍ତା ଦେଖିବା ଠିକ ନଥିଲା?
ନିଷ୍ପତ୍ତି ନେଲା ବୋଲି କିଏ ନିଷ୍ପତ୍ତି ନେଲା, ଯେଉଁ ନେତାମାନେ ଅଛନ୍ତି ସେମାନେ କହିଲେ ଆମେ ଜାଣିନୁ କିଛି, ଆମେ ୟାକୁ ନାପସନ୍ଦ କରୁଛୁ।
ଇଏ ନିଷ୍ପତ୍ତି ଦଳ ହିତରେ କିଏ ନେଲା? ବିଜୁ ଜନତା ଦଳରେ କ'ଣ ହଉଛି କିଏ ଜାଣି ବି ପାରୁନାହାନ୍ତି କି ସାର୍? କିଏ ନିଷ୍ପତ୍ତି ନେଉଛି, କୋଉ ପ୍ରମାଣ, କୋଉ ତଥ୍ୟ, କୋଉ ଗୁଇନ୍ଦା ଇନପୁଟ ଆଧାରରେ ନିଷ୍ପତ୍ତି ନିଆଯାଉଛି, ଏ କଥା କଣ କେହି ବି ବୁଝିପାରୁନାହାନ୍ତି?
ସେ ସେ କଥାଟା ବିଜୁ ଜନତା ଦଳ ନେତାମାନଙ୍କୁ ପଚାରିବା ଦରକାର। ବିଜୁ ଜନତା ତ ମୁଁ ନାହିଁ ନା।
ଏବେର କାର୍ଯ୍ୟାନୁଷ୍ଠାନ ପରେ ଆପଣ କ'ଣ ଭାବନ୍ତି କି ଇତିହାସକୁ ମନେ ପକାଉଛନ୍ତି ନା ନାଇଁ କି ଯାହା କରିଥିଲି ମୁଁ ଭୁଲ ଥିଲା, ଯୋଉ ଲୋକଙ୍କୁ ଆଣିକି ଓଡ଼ିଶାରେ ମୁଁ ଇଣ୍ଟ୍ରୋଡ୍ୟୁସ କଲି ସେ ମୋର ଭବିଷ୍ୟତ ଖରାପ କଲା, ମୋ ପୁଅର ଭବିଷ୍ୟତ ବି ଖରାପ?
ନା, ମୋର ଘଟଣାକୁ ତା ଏ ଘଟଣା ସାଙ୍ଗରେ ଯୋଡ଼ନ୍ତୁ ନାହିଁ, ସ୍ପଷ୍ଟ ଭାବରେ କହୁଛି। ଅରବିନ୍ଦ ମହାପାତ୍ରକୁ ପାର୍ଟି ଭିତରକୁ ନେବାର ନିଷ୍ପତ୍ତି ନବୀନ ପଟ୍ଟନାୟକଙ୍କର ଥିଲା। ସିଏ ତା ସାଙ୍ଗରେ କଥା ହେଇଥିଲେ, ତାକୁ ଡାକିଥିଲେ ଘରକୁ, ସେ ସମୟ ନେଇଥିଲା। ରାଜନୀତି ବିଷୟରେ କଥା ହେଲେନି ପ୍ରଥମ ଥର, ଦ୍ୱିତୀୟ ଥର ରାଜନୀତି ବିଷୟରେ କଥା ହେଲେ, ତୃତୀୟ ଥର ଟିକେଟ୍ ଦେବା ପ୍ରସ୍ତାବ ଦେଲେ। ତାପରେ ପାଟକୁରାବାସୀ ନିଷ୍ପତ୍ତି ନେଲେ।
ସାର୍, ଅରବିନ୍ଦ କ'ଣ ଆପଣଙ୍କ ନିଷ୍ପତ୍ତିକୁ କାଟି ବିଜୁ ଜନତା ଦଳକୁ ଯିବା ପାଇଁ ପସନ୍ଦ କଲେ କି?
ନାଇଁ, ସିଏ ତାର ସେତେବେଳେ କାମ କରୁଥିଲା। ଶେଷ ନିଷ୍ପତ୍ତି ବେଳକୁ ମୁଁ ଥିଲି କହୁଛି। ମୁଁ ନଥିଲି ତ ମନା କରୁନି, ମୁଁ ଥିଲି।
ଆପଣ ଚାହିଁଲେ କି ସେଇ ଦଳରେ, ଯୋଉ ଦଳରେ ମୋର କ୍ୟାରିୟର ଶେଷ ହେଲା, ସେଇ ଦଳକୁ ପୁଅ ବି ଯାଉ?
ନାଇଁ, ସେ କଥା ନୁହେଁ। ପାଟକୁରାବାସୀଙ୍କ ନିଷ୍ପତ୍ତି ଏଇଆ ହେଇଛି, ମୋତେ କହୁଛନ୍ତି ସମସ୍ତେ ଏଇଆ।
ଓକେ, ପାଟକୁରାବାସୀ ଏବେ ସାର୍ କ'ଣ ଚିନ୍ତା କରୁଛନ୍ତି? ବିଜୁ ଜନତା ଦଳ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବିତ କଲା, ଏବେ ପାଟକୁରାବାସୀଙ୍କ ନିଷ୍ପତ୍ତି କ'ଣ?
ଘଟଣା 2 ଦିନ ହେଇଛି, ପାଟକୁରାବାସୀ ବସିବେ, ପୁଣି ନିଷ୍ପତ୍ତି କରିବେ। ଇଏ ତ ଅତି ସ୍ପଷ୍ଟ ଉତ୍ତର।
ସାର୍, ଯେତେବେଳେ ଅରବିନ୍ଦ
ସ୍ପଷ୍ଟ ପ୍ରଶ୍ନଟା ଅଲଗା ହଉଛି, ଉତ୍ତରଟା ବହୁତ ସ୍ପଷ୍ଟ।
ସାର୍, ଯେତେବେଳେ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରାଗଲା, ସେତେବେଳେ ଅତନୁ ସବ୍ୟସାଚୀ ନାୟକ ଆସିଲେ ଏବଂ ଗଣମାଧ୍ୟମ ସାମ୍ନାରେ କହିଲେ କି ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରନ୍ତି, ଯେଉଁମାନେ ବିଶ୍ୱାସଘାତକ, ତାଙ୍କର ସ୍ଥାନ ଦଳରେ ନାହିଁ। ଆପଣ ଏ ଷ୍ଟେଟମେଣ୍ଟକୁ କେମିତି ଦେଖୁଛନ୍ତି?
ତାଙ୍କ ଷ୍ଟେଟମେଣ୍ଟ ସମ୍ପର୍କରେ ମୁଁ କ'ଣ କହିବି? ମୋଠୁ କେମିତି ତାଙ୍କ ଷ୍ଟେଟମେଣ୍ଟର ଉତ୍ତର ମୁଁ କେମିତି ଦେବି?
କିନ୍ତୁ ସେଇ ଅତନୁ ସବ୍ୟସାଚୀ ନାୟକ
ମୁଁ ଉତ୍ତର ଦେବି କେବଳ ଯୋଉ ନୋଟିସଟି ଆସିଛି ତାଙ୍କୁ ଆଣ୍ଟି ପାର୍ଟି ଆକ୍ଟିଭିଟିଜ ପାଇଁ।
ଅତନୁ ସବ୍ୟସାଚୀ ନାୟକ ସାର୍ ସେତେବେଳେ ବି ଆପଣଙ୍କ ପାଇଁ ଅଡୁଆ ଥିଲେ, ଏବେ ବି ପୁଅ ପାଇଁ ଅଡୁଆ, ଆପଣ ଭାବୁନାହାନ୍ତି?
ଏସବୁ ମିଡ଼ିଆ ଷ୍ଟୋରି ସବୁ ବହୁତ ହୁଏ ଏମିତି। ଅତନୁ ସବ୍ୟସାଚୀ କ'ଣ ଅଡ଼ୁଆ ମୁଁ ବୁଝେନି।
ସାର୍, କ୍ଷମତାରୁ ଏତେ ଦିନ ଧରି ଦୂରେଇ ରଖିଲେ ଆପଣଙ୍କୁ।
ଦଳୀୟ ବ୍ୟାପାର, ଆଭ୍ୟନ୍ତରୀଣ ବ୍ୟାପାର ଗୁଡ଼ାକୁ ମିଡ଼ିଆ ଆଗରେ ଚର୍ଚ୍ଚା କରିହେବନି ଏବଂ ଉତ୍ତର ବି ଠିକ୍ ମିଳିବନି। କେମିତି ମିଳିବ ଏଥିରେ? ଏଇଟା ସିଧାସଳଖ ଉତ୍ତର ପ୍ରଶ୍ନ ନୁହେଁ। ପାର୍ଟି ଅଫିସରୁ ଗୋଟେ ସାର୍କୁଲାର ଆସିଲା, ଯେଉଁଟା ମିଡ଼ିଆ ଆଗରେ ସମସ୍ତଙ୍କୁ ସାର୍କୁଲେଟ୍ ହେଲା, ଏ ଦଳ ବିରୋଧୀ କାର୍ଯ୍ୟ।
କିନ୍ତୁ ଏବେ ତ
ଦଳ ବିରୋଧୀ କାର୍ଯ୍ୟଟା କ'ଣ, ସେଟା ଯିଏ ଦଳ ନିଷ୍ପତ୍ତି କରିବ, ଦଳର ଯିଏ ସଭାପତି ସିଏ କହିବେ।
କିନ୍ତୁ ଏବେ ତ ଅତନୁ ସବ୍ୟସାଚୀଙ୍କ ପାଇଁ ରାସ୍ତା ଫାଙ୍କା ନା, ଏବେ ମହାକାଳପଡ଼ାରୁ ସିଧା ଆସିବେ ପାଟକୁରା।
ଆସେସମେଣ୍ଟରେ ଯଦି ଆଜି କନକ ଟିଭି ଟିକେଟ୍ ବାଣ୍ଟିବ, ମୁଁ ତ ଆଶ୍ଚର୍ଯ୍ୟ ହେବି।
ଆସେସମେଣ୍ଟରେ ତ ଅନେକ କିଛି ହୁଏ ପଲିଟିକ୍ସରେ, ଏ କଥା ଆପଣ ବି ଜାଣିଛନ୍ତି।
ପଲିଟିକ୍ସରେ ସେମିତି ହୁଏନି। ପଲିଟିକ୍ସ ଆଜିଠୁ କ'ଣ ହବ 2029 କି ତା କହିପାରିବ ବର୍ତ୍ତମାନ କନକ ଟିଭି?
କିନ୍ତୁ ବିଜୟ ମହାପାତ୍ର କହୁଛନ୍ତି 2025ରୁ କି 2026ରେ ଓଡ଼ିଶାରେ ବହୁତ କିଛି ରାଜନୀତିରେ ଓଲଟାପାଲଟା ଦେଖିବାକୁ ମିଳିବ, ଅନେକ କିଛି ଓଲଟ ପାଲଟ ହବ ରାଜନୀତି।
ମୋ ପ୍ରଶ୍ନଟିକୁ ଏପର୍ଯ୍ୟନ୍ତ ମିଡ଼ିଆ ବାଲା ସେଦିନ ବୁଝିପାରିନାହାନ୍ତି। ମୁଁ କହିଥିଲି 2026 ମସିହା ଏକ ଘଟଣା ବହୁଳ ବର୍ଷ ହେବ।
କାହାକୁ ଲକ୍ଷ୍ୟ କରି ଆପଣ କହିଲେ ସାର୍?
ଶୁଣନ୍ତୁ ଆଗ, ଘଟଣା ବହୁଳ ବର୍ଷ ହେବ। ଘଟଣା ବହୁଳ ବର୍ଷ ଆରମ୍ଭ ହେଲା, 2026 ଆରମ୍ଭ ହେଲା। ଆରମ୍ଭ ହେଲା ବେଳେ ଦେଖୁଛୁ ଘଟଣା ହେଉଛି। ଖାଲି ଘଟଣା ମାନେ ରାଜନୈତିକ ଘଟଣା କଥା ମୁଁ କହିନଥିଲି। ଓଡ଼ିଶାରେ ବହୁତ ଘଟଣା ଘଟିବ ଏମିତି, ସେ କଥା ମୁଁ କହିଥିଲି। ଏବଂ ପରିବର୍ତ୍ତନ ମଧ୍ୟ ବହୁତ ହେବ। ଆଗକୁ ରାଜ୍ୟସଭା ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ ଅଛି, ସବୁ ରାଜନୈତିକ ଦଳ ତାଙ୍କର ପ୍ରସ୍ତୁତି ଆରମ୍ଭ କରିବେ। ସେ ଦୃଷ୍ଟିରୁ ଏହା ଗୋଟେ ଘଟଣା ବହୁଳ ସ୍ମରଣୀୟ ବର୍ଷ ହେବ ସମସ୍ତଙ୍କ ପାଇଁ, କାରଣ 2027ରୁ ସମସ୍ତେ ଫିଲ୍ଡକି ଯିବା ଆରମ୍ଭ କରିବେ। ସେଇ ଦୃଷ୍ଟିରୁ ମୁଁ କହିଥିଲି। ମିଡ଼ିଆ ତାକୁ ବୁଝିପାରିଲେନି ଯେ କ'ଣ ପାଇଁ କହୁଛନ୍ତି ବୋଲିକି। ପଚାରିନାହାନ୍ତି, ସେ ପ୍ରଶ୍ନ ମୋତେ ପଚାରିନାହାନ୍ତି, ଖାଲି ସମସ୍ତେ ଟ୍ରୋଲ୍ ଚଲେଇଲେ।
ହଁ, କିନ୍ତୁ ସାର୍, 2026 ବି ରାଜନୀତି ପାଇଁ ବେଶ ଘଟଣା ବହୁଳ ହେବ, ଏଇଥିପାଇଁ କି ଆପଣ ଯେତେବେଳେ ରାଜ୍ୟସଭା ନିର୍ବାଚନକୁ ନେଇକି ବି ବହୁତ ଚର୍ଚ୍ଚା ହେଉଛି। ରାଜ୍ୟସଭା ନିର୍ବାଚନକୁ ନେଇକି ଆପଣ ଏକଥା ବି କହିଥିଲେ କି ଚତୁର୍ଥ ସିଟ୍ କୁଆଡ଼େ ଯିବ, କାହା ପାଖକୁ ଯିବ, କାହା ଖାତାକୁ ଯିବ, ଇଏ ରାଜନୀତିରେ, ରାଜ୍ୟ ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ଆଣିବ। ଇଏ ଦ୍ୱନ୍ଦ୍ୱ ଏବେ ବି ରହୁଛି। ଚତୁର୍ଥ ସିଟ୍କୁ ନେଇକି ସାର୍ ଆପଣଙ୍କ ଆକଳନ କ'ଣ, ଯୋଉଠି ପୁରା ସୋସିଆଲ ମିଡିଆରେ ବି ଏକଥା କୁହାଯାଉଛି ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ ପଛରେ, ନବୀନଙ୍କ ଛାଟ ପଛରେ ରାଜ୍ୟସଭାର ଚତୁର୍ଥ ସିଟ୍ ବି ରହୁଛି?
ସେଟା ମିଡ଼ିଆର ଷ୍ଟୋରି। ରାଜ୍ୟସଭା ନିର୍ବାଚନରେ ଭୋଟିଂ ଯେତେବେଳେ ହେବ, ତାକୁ ଆପଣ ଶୋ କରିବେ ବ୍ୟାଲଟ ପେପରକୁ।
ଓକେ, କିନ୍ତୁ ଚତୁର୍ଥ ସିଟ୍କୁ ନେଇକି ସାର୍ ଆପଣଙ୍କ ଆକଳନ କ'ଣ? ରାଜ୍ୟସଭାର ଚତୁର୍ଥ ସିଟ୍ର ଅଙ୍କ କେମିତି ବିଗାଡ଼ିବ ରାଜ୍ୟ ରାଜନୀତିକି?
ତାଙ୍କର ଦଳମାନେ ବସି ନିଷ୍ପତ୍ତି କରିବେ, ନିଷ୍ପତ୍ତି ମୋର ହେବନି।
ସାର୍, ଆପଣ ଆସିଥିଲେ, ଆଲୋଚନା କଲେ କି ରିଜନାଲ ପାର୍ଟିକୁ ନେଇକି, ଆଞ୍ଚଳିକ ଦଳକୁ ନେଇକି ଓଡ଼ିଶାରେ ଏବେ ଗୋଟେ ଭ୍ୟାକ୍ୟୁମ୍ ଅଛି କି? ଆପଣ ଭାବନ୍ତି କି ଓଡ଼ିଶାରେ ସେଇ ରାଜନୈତିକ ବା ପଲିଟିକାଲ ଭ୍ୟାକ୍ୟୁମଟା ପାଇଁ ଏକ ଆଞ୍ଚଳିକ ଦଳର, ନୂଆ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି ବୋଲି ଆପଣ ଭାବନ୍ତି?
ଓଡ଼ିଶାରେ ସେମିତିଆ ପରିସ୍ଥିତି ଥିଲା ଭଳି ମୋର ମନେ ହେଉନି ଏପର୍ଯ୍ୟନ୍ତ।
ଆପଣ ସାର୍ ଭିନ୍ନ ଭିନ୍ନ ନେତାଙ୍କୁ ଯେମିତି ଭେଟୁଛନ୍ତି, ତ ତାକୁ ନେଇକି ତ ସ୍ପେକୁଲେସନ ହେଉଛି କି ଆଞ୍ଚଳିକ ଦଳ ହବ। ମହମ୍ମଦ ମୋକିମ କହୁଛନ୍ତି ଆଞ୍ଚଳିକ ଦଳ ହବ ମାର୍ଚ୍ଚ ମାସରେ।
ମହମ୍ମଦ ମୋକିମକୁ ପଚାରିବେ, ମୁଁ ତାଙ୍କ ସାଙ୍ଗରେ କ'ଣ ଆଲୋଚନା କରିଛି, ସେ କହିବେ।
କ'ଣ ଆଲୋଚନା କଲେ ସାର୍?
ମୁଁ ଆଲୋଚନା କରିଥିଲି, ତାଙ୍କୁ କହିଥିଲି ତରତର ହୁଅନି ରାଜନୀତିରେ, କହିଥିଲି ତାଙ୍କୁ।
କେବେ ସାର୍ ଆଞ୍ଚଳିକ ଦଳର ଆବଶ୍ୟକତା ଓଡ଼ିଶାକୁ ଅଛି ବୋଲି ଆପଣ ଭାବନ୍ତି? କେବେ ସୁଦ୍ଧା କଲେ ଲାଗୁଛି କି ହଁ, ଆଞ୍ଚଳିକ ଦଳ ତିଷ୍ଠି ପାରିବ?
ସେ ବିଷୟରେ କେହି କିଛି ଚିନ୍ତା କରିନାହାନ୍ତି ଏପର୍ଯ୍ୟନ୍ତ।
ଏତେ ଏତେ ଚର୍ଚ୍ଚା, ଏତେ ଆଲୋଚନା, ଆପଣ ଓଡ଼ିଶା ବାହାରେ, ଓଡ଼ିଶା ଭିତରେ ଏତେ ନେତାଙ୍କୁ ଭେଟିବା, ତାକୁ ନେଇକି ସବୁ ଆବସର୍ଡ ବୋଲି ଆପଣ କହିବେ, ଏହାର କିଛି ଆଧାର ନାହିଁ?
ଓଡ଼ିଶାରେ କେବଳ ଚର୍ଚ୍ଚା ହୁଏ ରାଜନୀତି ବିଷୟରେ ହୁଏ, ଆଉ କିଛି ବିଷୟରେ ହୁଏନି, ତାକୁ ତା ଭାବିବାଟା ଭୁଲ। ବହୁତ ସମସ୍ୟା ସମ୍ପର୍କରେ ବି ଚର୍ଚ୍ଚା ହୁଏ। ଓଡ଼ିଶାରେ ଚାଷୀ ସମସ୍ୟା, ବେକାର ସମସ୍ୟା, ପ୍ରଶାସନିକ ସମସ୍ୟା, ଏସବୁ କଥା ବିଷୟରେ ଆଲୋଚନା ହୁଏ।
ଏ ସବୁ ସମସ୍ୟା ଭିତରେ ଆଞ୍ଚଳିକ ଦଳକୁ ନେଇକି ଏଥିପାଇଁ ଚର୍ଚ୍ଚା ଯେତେବେଳେ ପ୍ରମୁଖ ନେତା ନାଇଁ ସାର୍, ମହମ୍ମଦ ମୋକିମ ନିଜେ କହୁଛନ୍ତି ନା ଆଞ୍ଚଳିକ ଦଳ ହବ ମାର୍ଚ୍ଚ ମାସରେ, ତ ଏ କଥା ଆମେ ଥୋଡ଼ି ନା କହୁଛୁ।
ଆଞ୍ଚଳିକ ଦଳଟା ହେଉଛି ମିଡ଼ିଆର କ୍ରିଏସନ। ନାଇଁ, ସିଏ କରିପାରନ୍ତି, ସିଏ କହୁଛନ୍ତି କରିବେ, ତାଙ୍କର କରୁନାହାନ୍ତି, କିଏ ମନା କରୁନି ତାଙ୍କୁ।
କିନ୍ତୁ ଆପଣ କାହିଁକି ପରାମର୍ଶ ଦେଲେ କି ଏତେ ତରବର ହୁଅନି ବୋଲି? ଆପଣଙ୍କୁ ଲାଗୁଛି କି ଏବେ ଫିଟ୍ ନୁହେଁ ବା ଏବେ ସମୟ ନୁହେଁ ଓଡ଼ିଶାର ଆଞ୍ଚଳିକ ଦଳ ପାଇଁ?
ମୁଁ କହିଥିଲି ଯେ ରାଜନୈତିକ ଦଳ ତିଆରି କରିବା ପାଇଁ ଏବେ ପ୍ରକୃଷ୍ଟ ସମୟ ନୁହେଁ।
ବିଜେଡି ଭାଙ୍ଗୁଛି, କଂଗ୍ରେସର ଗ୍ରହଣୀୟତା ନାହିଁ, ଯିଏ ଯାଉଛନ୍ତି ଭାରତୀୟ ଜନତା ପାର୍ଟିକି ଯାଉଛନ୍ତି। ଏ ସମୟରେ ଓଡ଼ିଶାରେ ଆଉ ଏକ ଆଞ୍ଚଳିକ ଦଳର ଆବଶ୍ୟକତା ଥିବା ଆପଣ ଭାବନ୍ତିନି?
ଆଞ୍ଚଳିକ ଦଳର ଆବଶ୍ୟକତା ଏବେ ପଡ଼ିନି, ଭବିଷ୍ୟତରେ କ'ଣ ହବ ମୁଁ କହିପାରିବିନି।
ନା, ଓଡ଼ିଶା ଗଣପରିଷଦ ତିଆରି କରି ଆପଣଙ୍କୁ ଲାଗିଲା କି ନାଇଁ, ଓଡ଼ିଶାରେ ଆଉ ଆଞ୍ଚଳିକ ଦଳ ତିଷ୍ଠି ପାରିବନି?
ଓଡ଼ିଶା ଗଣପରିଷଦ ଗଢ଼ିକିରି ଆମେ ଯଥେଷ୍ଟ ସକ୍ସେସଫୁଲ୍ ହେଇଥିଲୁ ସେଥିରେ।
ସେଇ ଏକ୍ସପିରିଏନ୍ସରୁ ଆପଣ
ଆମେ ବିଧାୟକ ବି ନିର୍ବାଚିତ କରିଥିଲୁ, ଜିଲ୍ଲା ପରିଷଦ ନିର୍ବାଚନରେ ଆମେ ଜିତିଲୁ, ପଞ୍ଚାୟତ ସମିତିରେ ବି ଆମେ ଜିତିଥିଲୁ।
କିନ୍ତୁ ଦଳ ସାର୍ ଆଗକୁ ଯାଇପାରିଲାନି ନା?
ଦଳ ଆଗକୁ ଯିବା ନ ଯିବାର ବହୁତ ସମସ୍ୟା ଥିଲା, ଦଳ ଆଗକୁ ଯାଇପାରିଲାନି।
କିନ୍ତୁ ଯୋଉ
ଆମେ ସେଥିରେ ଫେଲ୍ ହେଇନଥିଲୁ। ଫେଲ୍ ହେଇନଥିଲୁ।
ସାର୍, ଯୋଉ ବ୍ୟକ୍ତିଙ୍କୁ ଆପଣ ଓଡ଼ିଶାରେ ଆଣି ରାଜନୀତିରେ ଇଣ୍ଟ୍ରୋଡ୍ୟୁସ୍ କଲେ, ସେଇ ନବୀନ ପଟ୍ଟନାୟକ, ଆପଣ ଗଠନ କରିଥିବା ଦଳର ନେତୃତ୍ୱ ନବୀନ ପଟ୍ଟନାୟକ ନେଉଛନ୍ତି, ଦଳ ଆଗକୁ ଯାଉଛି। କିନ୍ତୁ ଆପଣ ଗଠନ କରିଥିବା ଦଳଟା ସାର୍ କାହିଁ ଆଗକୁ ଯାଇପାରିଲାନି? ବିଜୟ ମହାପାତ୍ରଙ୍କ ହାତରେ କାହିଁକି ଫେଲ୍ ହେଲା?
ସେତେବେଳେ ବହୁତ ଆର୍ଥିକ ସମସ୍ୟା ହେଲା।
ଆମ ପାଇଁ, ଯେଉଁଥିପାଇଁ ଦଳ ଆଗକୁ ଯିବା ସମ୍ଭବ ହେଲାନି।
ଗୋଟେ ନୂଆ ଆଞ୍ଚଳିକ ଦଳ ପାଇଁ ସାର୍ ବୁଦ୍ଧିର ଆବଶ୍ୟକତା, ନେତୃତ୍ୱର ଆବଶ୍ୟକତା ନା ପାଣ୍ଠି ଗୋଟେ ବଡ଼ ଫ୍ୟାକ୍ଟର ବୋଲି ଆପଣ ଭାବନ୍ତି?
ସବୁର ଆବଶ୍ୟକତା ଅଛି। ନେତୃତ୍ୱର ଆବଶ୍ୟକତା ଅଛି। ଦଳର ସାଙ୍ଗଠନିକ ଶକ୍ତି କେମିତି ବୃଦ୍ଧି ପାଇବ କାହାକୁ କାହାକୁ ଆଣିଲେ, ତାର ଆବଶ୍ୟକତା ଅଛି। ପାଣ୍ଠିର ଆବଶ୍ୟକତା ଅଛି। ଦଳର ପ୍ରଥମ କଥା ହେଉଛି ଦଳର ଆଦର୍ଶ କ'ଣ ରହିବ, ତାର ମଧ୍ୟ ଆବଶ୍ୟକତା ଅଛି। ସବୁର ଆବଶ୍ୟକତାରେ ଗୋଟେ ଦଳ ତିଆରି ହୁଏ। ଗୋଟାଏ ଆବଶ୍ୟକତାରେ ଦଳ ତିଆରି ହୁଏନି।
ଓକେ ସାର୍, ଅନେକ ସମୟରେ କୁହାଯାଏ କି ବିଜୟ ମହାପାତ୍ର 25 ବର୍ଷ ଧରି ରାଜନୀତିରୁ ବାହାର ରହିଲେଣି, କିନ୍ତୁ 20-25 ବର୍ଷ ଭିତରେ ଆମେ ଦେଖିଲୁ କି ବିଜୟ ମହାପାତ୍ରଙ୍କ ଭଳି ଜଣେ ନେତା ଯିଏ ଲୋକଙ୍କର ଏ ଧାରଣା ଥାଏ କି ଯୁବପିଢ଼ିଙ୍କ ସହିତ ମିଶି ପାରନ୍ତିନି, ଯେଉଁମାନେ ନ୍ୟୁ କମର ଥାନ୍ତି ତାଙ୍କ ସହିତ ମିଶି ପାରନ୍ତିନି, ଟିକେ ଅହଂଭାବ ଥାଏ। ଆପଣଙ୍କ ଭିତରେ ଟିକେ ସେ ଆରୋଗାନ୍ସ ଥାଏ କି ଆପଣ ସମସ୍ତଙ୍କ ସହିତ ମିଶି ପାରିବେନି?
ଯେଉଁମାନେ ମିଶିଛନ୍ତି ମୋ ସାଙ୍ଗରେ ତାଙ୍କୁ ପଚାରିଲେ ଭଲ ହେବ। ସମସ୍ତଙ୍କ ସାଙ୍ଗରେ ମିଶେ। ମୁଁ ତ ଏବେ ଯାଇଥିଲି, ଚାରିଟା ଜିଲ୍ଲା ବୁଲିକି ଆସିଲିଣି, ଛଅଟା ଜିଲ୍ଲାରେ, ଚାରି ଦୁଇ ଛଅ ଜିଲ୍ଲା ବୁଲିକି ଆସିଲିଣି, ସମସ୍ତଙ୍କ ସାଙ୍ଗରେ ମିଶୁଛି।
ଓକେ ସାର୍, ଶେଷ ଗୋଟେ ଦୁଇଟି ପ୍ରଶ୍ନରେ ମୁଁ କାର୍ଯ୍ୟକ୍ରମ ସାରିବି। ବିଜୁ ଜନତା ଦଳର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି ଏକ? ଦ୍ୱିତୀୟତଃ କେନ୍ଦ୍ରାପଡ଼ା ରାଜନୀତି କଥା ମୁଁ ଟିକେ ଆସିବି, ଚର୍ଚ୍ଚା କରିବି। କେନ୍ଦ୍ରାପଡ଼ାରେ ଆପଣ ଗଲେ, ବୈଜୟନ୍ତ ପଣ୍ଡା ଗଲେ, ଅରବିନ୍ଦଙ୍କୁ କାଢୁଛନ୍ତି। ମୁଁ ପୁରା କେନ୍ଦ୍ରାପଡ଼ା ରାଜନୀତି, କେବଳ ପାଟକୁରା କଥା ଆସୁନି। କିନ୍ତୁ କେନ୍ଦ୍ରାପଡ଼ାରେ ବିଜୁ ଜନତା ଦଳର ବିଶେଷ କିଛି ଅସୁବିଧା ହଉନି? କେନ୍ଦ୍ରାପଡ଼ାରେ ବିଜୁ ଜନତା ଦଳର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି?
କେନ୍ଦ୍ରାପଡ଼ାର ଇତିହାସ ହେଉଛି, କେନ୍ଦ୍ରାପଡ଼ା ଗୋଟେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ଭାବରେ ଗଣା ହୁଏ। ଜନତା ଦଳର, ଜନତା ପାର୍ଟିର ସେତେବେଳେ ଗୋଟେ ଭଲ ବେସ୍ ଥିଲା। ସେ ଦୃଷ୍ଟିରୁ ବିଜୁ ଜନତା ଦଳ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାକୁ ଦଖଲ କରି ରଖିଲା ତାର ସୁବିଧାରେ। ଯେହେତୁ ତାର ଗୋଟେ ଫାଉଣ୍ଡେସନ୍ ଥିଲା, ତେଣୁ ସେ ଜିଲ୍ଲାରେ ଟିକେ ଚିତ୍ର ଅଲଗା ଥିଲା।
ଓକେ, ଏବେ ବିଜେଡିର ଭବିଷ୍ୟତକୁ ସାର୍ କେମିତି ଦେଖୁଛନ୍ତି?
ବିଜେଡ଼ିର ଭବିଷ୍ୟତ କହିଲେ ଗୋଟିଏ ସିଟ୍ କେବଳ ବିଜେପି ଜିତିଛି, ଆଉ
ନାଇଁ, କେନ୍ଦ୍ରାପଡ଼ା କଥା ନୁହେଁ, ପୁରା ଓଡ଼ିଶାରେ ରାଜ୍ୟ ରାଜନୀତିରେ ବିଜୁ ଜନତା ଦଳର ଭବିଷ୍ୟତଟିକୁ ଆପଣ କେମିତି ଦେଖୁଛନ୍ତି?
ବିଜୁ ଜନତା ଦଳ ଦେଖିଲେ ଯେ ବିଜୁ ଜନତା ଦଳ ଗତ ନିର୍ବାଚନରେ ପରାଜୟ ବରଣ କଲା। ମୁଁ ବି ଜାଣିଥିଲି ଆଗରୁ ଯେ ବିଜୁ ଜନତା ଦଳ କ୍ଷମତାକୁ ଆସିପାରୁନି, କଥା ମୁଁ କହିଥିଲି ସମସ୍ତଙ୍କୁ ସ୍ପଷ୍ଟ ଭାବରେ। କିନ୍ତୁ ସେ ନିଜ
ଆଗକୁ ଛିଡ଼ିବ ନା ବଢିବ?
ଆଗକୁ କ'ଣ ହେବ ସେଟା ତାଙ୍କ ଉପରେ ନିର୍ଭର କରେ। ଛିଡ଼ିବ, ଏଇଟା ଦେଖୁଛନ୍ତି ସମସ୍ତେ, ଛିଡ଼ି ଛିଡ଼ି ଯାଉଛି।
ଆପଣଙ୍କ ସ୍ପେକୁଲେସନ ସାର୍ କ'ଣ କହୁଛି? ବିଭିନ୍ନ ଜିଲ୍ଲାରୁ ତ ଆମେ ଦେଖୁଛୁ ବିଜୁ ଜନତା ଦଳର ଅନେକ ନେତା ଆସୁଛନ୍ତି, ଭାରତୀୟ ଜନତା ପାର୍ଟି ସହିତ ସାମିଲ ହେଉଛନ୍ତି, ଲୋକ କ୍ଷମତାରୁ ବାହାରେ ରହିବାକୁ ଚାହୁଁନାହାନ୍ତି ନେତାମାନେ।
ବିଜୁ ଜନତା ଦଳର କ୍ଷତି ହେଉଛି। କ୍ଷତି ଆରମ୍ଭ ହୋଇଥିଲା ଗତ ସାଧାରଣ ନିର୍ବାଚନ। ସାଧାରଣ ନିର୍ବାଚନରେ କ୍ଷମତାରୁ ଚାଲିଗଲେ। ନବୀନ ବାବୁଙ୍କ ଭଳି ବ୍ୟକ୍ତି ମଧ୍ୟ 3000 ଭୋଟରେ ଜିତିଲେ।
ଆଉ ଗୋଟେ କ୍ଷତି ସହୁଥିବା ଦଳ ସହିତ ଆଜ୍ଞା, ଆଉ ଗୋଟେ କ୍ଷତି ସହୁଥିବା ଦଳ ସହିତ ଆପଣ ପୁଅର ରାଜନୈତିକ ଭବିଷ୍ୟତକୁ ଦେଖୁଛନ୍ତି କି?
ଆଉ ଗୋଟେ ଜାଗାରୁ ହାରିଗଲେ। ସେତେବେଳେ ତ ସେ ନିର୍ବାଚନ ଲଢୁଥିଲା ନା, ସେତେବେଳେ ସେ କ'ଣ ଜାଣିଥିଲା କ୍ଷତି ହେବ?
ନାଇଁ। ଆପଣ କହିଲେ କି କ୍ଷତି ହେଉଛି, ଆଗକୁ ଆହୁରି କ୍ଷତି ହେବ। କ୍ଷତି ସହୁଥିବା, ଆଗକୁ ଆହୁରି କ୍ଷତି ଦେଖୁଥିବା ଏକ ରାଜନୈତିକ ଦଳ ସହିତ ଆପଣ ପୁଅର ରାଜନୈତିକ ଭବିଷ୍ୟତକୁ ଦେଖୁଛନ୍ତି କି?
ଆଗକୁ ସେ କ'ଣ କରିବ ତାର ନିଷ୍ପତ୍ତି ସେ କରିବ ନା। ସେ ନିଷ୍ପତ୍ତି ଆଜି ଏଠି କନକ ଷ୍ଟୁଡିଓରେ ନିଷ୍ପତ୍ତି ହେବନି।
ଆପଣ କିଛି ତ ଆଡଭାଇସ୍ ଦଉଥିବେ ନା? ମହମ୍ମଦ ମୋକିମକୁ ସାର୍ ଆଡଭାଇସ୍ ଦଉଛନ୍ତି କି ଏବେ ସମୟ ନୁହେଁ, ଟିକେ ରହିଯାଅ। ଅରବିନ୍ଦ ମହାପାତ୍ରଙ୍କୁ ତ ଆପଣ ଉପଦେଶ ଦଉଥିବେ ନା?
ଯେହେତୁ ରାଜନୀତିକ ପରିସ୍ଥିତିଟା ସ୍ପଷ୍ଟ ନାହିଁ, ସେଇଥିପାଇଁ ମୁଁ କହିଥିଲି।
ଆଜ୍ଞା, ଆପଣଙ୍କୁ କ'ଣ ଲାଗୁଛି କି ଅରବିନ୍ଦ କ'ଣ ନିଷ୍ପତ୍ତି ନେବା ଦରକାର? ଭାରତୀୟ ଜନତା ପାର୍ଟି ଯିବେ, କଂଗ୍ରେସ ଯିବେ କି ନୂଆ ରାଜନୈତିକ ଦଳ ଆସିଲେ
ଅରବିନ୍ଦ କ'ଣ ନିଷ୍ପତ୍ତି ନେବ, ଆଗକୁ କ'ଣ କରିବ, ସେଟା କ'ଣ ଟିଭିରେ ଆଲୋଚନା କରି ନିଷ୍ପତ୍ତି ହେବ?
ନୂଆ ଆଞ୍ଚଳିକ ଦଳ ଆସୁଛି ଯଦି ସେଥିରେ ଯୋଗ ଦେବେ, କ'ଣ କରିବେ?
କିଛି ପ୍ରଶ୍ନ ଗୁଡ଼ିକ ଯାହା କରୁଛନ୍ତି, ନୂଆ ଜନତା, ନୂଆ ରାଜନୀତିକ ଦଳ ଆସୁଛି ଆସୁଛି କହିକିରି କେହି ନିଷ୍ପତ୍ତି ନିଏ?
ବିଜେପି, କଂଗ୍ରେସ, ବିଜେଡିରେ ରହିବେ, କ'ଣ କରିବେ?
କିଛି ଆସିନି ଏପର୍ଯ୍ୟନ୍ତ, କିଛି ଆସିନାହିଁ, ତେଣୁ ଏତେ ତରତର ହେବାର ଆବଶ୍ୟକତା ନାହିଁ।
ଠିକ ଅଛି। ସାର୍, ଆପଣ ତ ସବୁ ଦଳ ଦେଖି ସାରିଲେଣି ନା? ସବୁ ଦଳର ଷ୍ଟାଇଲ ଅଫ୍ ଫଙ୍କସନିଂ ଆପଣ ଦେଖିଲେଣି। କଂଗ୍ରେସ ଦେଖୁଛନ୍ତି, ବିଜେପି ଦେଖୁଛନ୍ତି, ବିଜେଡି ଦେଖିଲେ। ଆ ଭିତରେ ଅରବିନ୍ଦ ମହାପାତ୍ରଙ୍କ ପାଇଁ ରାଜନୈତିକ ଭବିଷ୍ୟତ କୋଉ ଦଳରେ ଆପଣ ଦେଖୁଛନ୍ତି?
ସମୟ ଅଛି, ସମୟ ସ୍ଥିର କରିବ। ସମୟ, ବହୁତ ସମୟ ଅଛି, 2029 ମସିହା ଅଛି।
ଆଜ୍ଞା, ତା ପୂର୍ବରୁ ଅରବିନ୍ଦ ମହାପାତ୍ର ନିଜର ପଲିଟିକାଲ ମୁଭ୍ ଫିକ୍ସ କରିବେ, କୋଉଠି ଯିବେ, କ'ଣ କରିବେ 2029 ପୂର୍ବରୁ?
29 ପୂର୍ବରୁ ସମସ୍ତେ ନିଷ୍ପତ୍ତି କରିବେ। ଖାଲି ଅରବିନ୍ଦ ମହାପାତ୍ର କଥା କାହିଁ କହୁଛନ୍ତି ଆପଣ? ବହୁତ ଲୋକ ନିଷ୍ପତ୍ତି କରିବେ।
ଓକେ, ଠିକ ଅଛି ସାର୍। କିନ୍ତୁ ଆଜି ଆଲୋଚନା ଭିତରେ ବିଜୟ ମହାପାତ୍ରଙ୍କ ଠାରୁ ଏତେ କମ୍ ଶବ୍ଦରେ ମୁଁ ଉତ୍ତର ପାଇଲି, ଆଶା କରୁଥିଲି କି ଆଜି କମ୍ ସେ କମ୍ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ବହୁତ କିଛି ଖୋଲିକି କହିବେ, କାରଣ ଅନେକ ବର୍ଷ ଧରି ଚୁପ୍ ରହିଲେଣି, ଏତେ ରାଜନୈତିକ ଅଭିଜ୍ଞତା ରହିଛି, ନିକଟରେ ପୁଅର ସସ୍ପେନସନକୁ ବି ଦେଖୁଛନ୍ତି, ତା ସତ୍ତ୍ୱେ ବି ଯେତିକି ଖୋଲାଖୋଲି ମତ ମନ୍ତବ୍ୟ ଦେବା କଥା ଆଜି କାହିଁକି ବହୁତ କିଛି ଢୋକିଲେ, ବହୁତ କିଛି ଚାପିଲେ। ସାର୍, ବହୁତ ବହୁତ ଧନ୍ୟବାଦ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ଆମ ସହିତ ସାମିଲ ହେଇଥିବାରୁ। ଦର୍ଶକ ବନ୍ଧୁ, ସମୟ ହେଇଛି ଆଲୋଚନାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।